ଯିଏ ମାର୍ଚ୍ଚ 30ରେ ବି ଆପ୍ଲାଇ କରିବ, ସିଏ ସୁଭଦ୍ରାର 2ଟା କିସ୍ତି ପାଇବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କି ସୁଭଦ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ଆପଣ କିଛି ଲସ୍ କରିବେନି। ଯୋଉଟା ପାଇଁ ଆମେ କହୁଥିଲୁ କି ରସ୍ କରନ୍ତୁ ନାହିଁ, ଆପଣଙ୍କର କିଛି ଲସ୍ ହବାର ନାହିଁ। ତେଣୁ ଏବେ ସେଇଟା ପ୍ରମାଣିତ ହେଲା କି ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ ପକେଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା, ଆମେ କରିନୁ। ଯିଏ ମାର୍ଚ୍ଚ 30ରେ ବି କରିବ, ସିଏ 2ଟା କିସ୍ତି ବି ପାଇବ। ଦେଖନ୍ତୁ, ସୁଭଦ୍ରା ମିଳିବ ଯେବେ ଗାଁରେ ଥିବା ଶେଷ ମହିଳାଟେ ତାର ଆପ୍ଲିକେସନର ଭୁଲ କ'ଣ ହେଇଛି, ଯେମିତି ଅପ୍ଟ ଆଉଟ୍ ଭୁଲ ହେଇଯାଇଛି, ଏନପିସିଆଇ ଭୁଲ ହେଇଯାଇଛି। ଆମେ ବ୍ୟାଙ୍କର୍ସ ମିଟିଂ କରିସାରିଲାଣୁ, ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇସାରିଲାଣୁ। ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି ଏବଂ ସମସ୍ତେ ମାନେ ଯୋଉ 5 ଏକର ଜମି ଅଛି ନାହିଁ, ଇଏ ଯୋଉ ଦ୍ୱନ୍ଦ୍ୱ ଅଛି, 30 ତାରିଖ ଯାଏ ଆମେ କହିଥିଲୁ ଇନକ୍ୱାରି ହେଉଛି ବୋଲି। ଏଇ ଇନକ୍ୱାରିକୁ ଆମେ ଏକ୍ସଟେଣ୍ଡ କରିଛୁ 15 ଯାଏ। ପୁଣି 15 ଯାଏ ଇନକ୍ୱାରି ହବ, ତାପରେ ଯିଏ ଆପ୍ଲାଏ କରିବ ସେମାନଙ୍କୁ ନେଇକିରି ତାରିଖ ଘୋଷଣା ହବ। ପ୍ରବାସୀ ଭାରତୀୟ ଯୋଉ 8, 9, 10 3 ଦିନ ବ୍ୟାପୀ ପାଳନ ହବ। ଆମର ସୌଭାଗ୍ୟ କି ଦେଶର ମହାମହିମ ରାଷ୍ଟ୍ରପତି ବି 10 ତାରିଖରେ ରହିବେ, 9 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, 6 ତାରିଖରୁ ବୈଦେଶିକ ମନ୍ତ୍ରୀ ଏଠି ଉପସ୍ଥିତ ରହିବେ। ଓଡ଼ିଶାର ସମସ୍ତ ଡିପାର୍ଟମେଣ୍ଟ, ଯେମିତି SC ST ଠୁ ଆରମ୍ଭ କରି କଳା ସଂସ୍କୃତି, ଓଡ଼ିଶା ଭୁବନେଶ୍ୱରରେ ପଥ ଉତ୍ସବ ଚାଲିବ, ପୁରୀରେ ସି ବିଚ୍ ଫେଷ୍ଟିଭାଲ ଚାଲିବ, ମୁକ୍ତେଶ୍ୱର ଫେଷ୍ଟିଭାଲଠୁ ଆରମ୍ଭ କରି ଯେତେ ପ୍ରକାର ଫେଷ୍ଟିଭାଲ ଅଛି, ଆମ ଓଡ଼ିଶାର କଳା ସଂସ୍କୃତି ସହିତ 31ଟି ସ୍ଥାନରେ ପର୍ଯ୍ୟଟନକୁ ଆମେ ଭିତ୍ତିଭୂମିର ବି ବିକାଶ କରିଛୁ। ଯୋଉ ପ୍ରବାସୀ ଆସିବେ, ତାଙ୍କ ପାଇଁ ହିନ୍ଦୀ, ଇଂଲିଶ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ ମାନଙ୍କୁ ବି ରେଡି କରିଛୁ। ଯୋଉ ହୋଟେଲରେ ରହିବେ, ସେ ହୋଟେଲର ବ୍ୟବସ୍ଥା, ସେ ହୋଟେଲର ସୁରକ୍ଷା ଆଉ ସେଇଠୁ କେମିତି ବୁଲିବେ, ସେ ଡବଲ ଡେକର ଗାଡ଼ି ଆସିଯିବଣି, ଆପଣ ଦେଖୁଥିବେ। ପର୍ଯ୍ୟଟନ ବିଭାଗ ପୁରା ପ୍ରସ୍ତୁତ ଅଛି ସେମାନଙ୍କୁ ନେଇ ବୁଲେଇବାରେ। ମୁଁ ଭାବୁଛି ଯୋଉ ଯୋଉ ଜାଗା ଆମେ ବୁଦ୍ଧିଷ୍ଟ କରିଡରରେ ହଉ, ସ୍ପିରିଚୁଆଲ ଟୁରିଜିମରେ ହଉ, ଯୋଉଠିକି ଯିବେ କିମ୍ବା 10 ଲକ୍ଷ ବାର୍ଡ ଆସିଲେଣି, ବାର୍ଡ ଫେଷ୍ଟିଭାଲ ବି କାଲିଠୁ ଆରମ୍ଭ ହେଇଯିବ। ତେଣୁ ଭାବୁଛି ଏଇ ସମୟ ପର୍ଯ୍ୟଟକମାନଙ୍କ ପାଇଁ, ପ୍ରବାସୀମାନଙ୍କ ପାଇଁ ଏବଂ ସାଧାରଣ ଆମେ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ବହୁତ ଐତିହାସିକ ମୁହୂର୍ତ୍ତ ହେବ। ଓଡ଼ିଶାର ସମସ୍ତ ଲୋକମାନେ ଇଏ ସମୟକୁ ନିଜର ସମୟ ଭାବି କେମିତି ଯେଉଁମାନେ ଆସୁଛନ୍ତି ସେମାନେ ସୁରକ୍ଷିତ ରହିବେ, ଆମ ସଂସ୍କୃତିର ଆମେ ଶୋ କରିପାରିବା, ତା ଉପରେ ଟିକେ ସମସ୍ତେ ନଜର ଦେବେ ବୋଲି ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁ। ଓଡ଼ିଶାର ଖାଦ୍ୟ ପ୍ରଣାଳୀ, ଓଡ଼ିଶାର ଆତିଥେୟତା, ଏଇଟା ବିଶ୍ୱ ଦରବାରରେ ଦେଖେଇବାର ଇଏ ଗୋଟେ ବହୁତ ବଡ଼ ସୁଯୋଗ। ଏବଂ ଯୋଉ ବେଷ୍ଟ କେପ୍ଟ ସିକ୍ରେଟ ଥିଲା, ସେ ସିକ୍ରେଟକୁ ଏକ ଏକ କରିକିରି ତା କେମିତି ରିଭିଲ୍ କରିବା ଆମେ, ଏ ସମୟ ଆମ ପାଇଁ। ମୁଁ ଭାବୁଛି ଯୋଉ ଫୋକସରେ ଓଡ଼ିଶା ଅଛି କେନ୍ଦ୍ର ସରକାରର, ନାଭି ପରେ, ଡିଜିଙ୍କ ସମ୍ମିଳନୀ ପରେ ଇଏ ବୈଦେଶିକ ମନ୍ତ୍ରଣାଳୟର ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଇଏ ଗୋଟେ ପ୍ରୟାସ। ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆମେ ସବୁ ଓଡ଼ିଆ ଲୋକଙ୍କ ପାଇଁ ଇଏ ଗୋଟେ ଉତ୍ସବ, ତେଣୁ ଆକୁ ଆମେ ଶାନ୍ତି ଶୃଙ୍ଖଳା ସହଯୋଗ ସହିତ କରିବା। ଇଏ କେବଳ ପ୍ରଶାସନର ବା ସରକାରର ଦାୟିତ୍ୱ ନୁହେଁ, ସବୁ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ସୁଯୋଗ।
96 କିଲୋମିଟର ବଢି ଯାଇଛି ବେଳାଭୂମି, ତା ମାନେ ଆମ ପାଇଁ ଇଏ ଗୋଟେ ବଡ ସୁଯୋଗ ଆଣିବ, ଆହୁରି ଆମ ପର୍ଯ୍ୟଟନକୁ ବଢେଇବା।
ଦେଖନ୍ତୁ, ଆମେ ତ ଆମ ପାଖେ ଏଭଳି ବେଳାଭୂମି ଅଛି ଯୋଉଟା ବାଲେଶ୍ୱରରେ ଅଛି, ଯିଏ 5 ମିଟର ଭିତରକୁ ପଳେଇଯାଏ ଦିନରେ, ପୁଣି 5 ମିଟର ବାହାରକୁ ଆସେ, ଯିଏ ଏସିଆରେ ୟୁନିକ୍। ଆମେ ତାକୁ ବି ଦେଖେଇ ପାରିନେ ଏପର୍ଯ୍ୟନ୍ତ। ତେଣୁ ମୁଁ ଭାବୁଛି ଆଗକୁ ବେଳାଭୂମି, ଆମ ଡେନ୍ସ ଫରେଷ୍ଟ, ଗଣ୍ଡା ହିଲ୍ ଏବେ ଟେରୋରିଜିମ ପାଇଁ ନୁହେଁ, ଟୁରିଷ୍ଟଙ୍କ ପାଇଁ ଓପନ। ଇଏ ସବୁକୁ ଦେଖେଇବାର ଏବେ ସୁଯୋଗ ଆସିଛି ଆମକୁ। ଏଇ ସମୟ ଆମ ଓଡ଼ିଶାକୁ ଆମେ ବିଶ୍ୱରେ ଭଲ ବାଗେ ଦେଖେଇ ପାରିବା।
କଣ ପାଇଁ ବେଳାଭୂମି ବଢିବାର?
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟରେ, ମାର୍ଚ୍ଚ 31 ପର୍ଯ୍ୟନ୍ତ ସୁଭଦ୍ରାର ଆବେଦନ ତାରିଖ ରହିବ, ଆବେଦନ ରହିବ।
ଦେଖନ୍ତୁ, ଆମେ କହିଥିଲୁ ଖାଲି ଆବେଦନ ରହିବ ନାହିଁ, ଯିଏ ମାର୍ଚ୍ଚ 30ରେ ବି ଆପ୍ଲାଇ କରିବ, ସିଏ ସୁଭଦ୍ରାର ଦିଟା କିସ୍ତି ପାଇବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କି ସୁଭଦ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ଆପଣ କିଛି ଲସ୍ କରିବେନି। ଯୋଉଟା ପାଇଁ ଆମେ କହୁଥିଲୁ କି ରସ୍ କରନ୍ତୁ ନାହିଁ, ଆପଣଙ୍କର କିଛି ଲସ୍ ହବାର ନାହିଁ। ତେଣୁ ଏବେ ସେଇଟା ପ୍ରମାଣିତ ହେଲା କି ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ ପକେଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା, ଆମେ କରିନୁ। ଯିଏ ମାର୍ଚ୍ଚ 30ରେ ବି କରିବ, ସିଏ ଦିଟା କିସ୍ତି ବି ପାଇବ। କୋଉଠି କୋଉଠି ବେଳାଭୂମିରେ ଦେଖନ୍ତୁ, ଯେମିତି ଇକୋ ରିଟ୍ରିଟ୍ରେ ମୁଁ ଦେଖିଲି କୋଣାର୍କରେ, ଯୋଉଠି 3 ମାସ ତଳେ ସମୁଦ୍ର ଥିଲା, ଆଜି ସମୁଦ୍ର ଭିତରକୁ ପଳେଇ ଯାଇଛି। ଆଉ ଏଇ ସମୟରେ ସେଇ ଜାଗାରେ ଆମେ ଇକୋ ରିଟ୍ରିଟ୍ କରୁଛେ କୋଣାର୍କରେ। ତେଣୁ ସମୁଦ୍ର ଭିତରକୁ ଖସିଯିବା ସମୟ ବୋଧେ ଏଇଟା, ଯୋଉଟା ପର୍ଯ୍ୟଟକମାନଙ୍କ ସମୁଦ୍ରକୁ ପାଖରୁ ଉପଭୋଗ କରିବାର ବା ଆମେ ଆଡଭେଞ୍ଚର ଟୁରିଜିମ କରାଇବାର ଏଇଟା ପ୍ରକୃଷ୍ଟ ସମୟ। ଆଗକୁ ଯେତିକି ସମୟ ସମୁଦ୍ର ଭିତରକୁ ଯାଉଛି, ସେତିକି ସମୟ ଲୋକଙ୍କୁ ବି ଆମେ ଭିତରକୁ ସମୁଦ୍ର ପାଖକୁ ନବାର ଯୋଜନା ଟୁରିଜିମରେ କରିବୁ। ଦେଖନ୍ତୁ, ସୁଭଦ୍ରା ମିଳିବ ଯେବେ ଗାଁରେ ଥିବା ଶେଷ ମହିଳାଟେ ତାର ଆପ୍ଲିକେସନର ଭୁଲ କ'ଣ ହେଇଛି, ଯେମିତି ଅପ୍ଟ ଆଉଟ୍ ଭୁଲ ହେଇଯାଇଛି, ଏନପିସିଆଇ ଭୁଲ ହେଇଯାଇଛି। ଆମେ ବ୍ୟାଙ୍କର୍ସ ମିଟିଂ କରିସାରିଲାଣୁ, ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇସାରିଲାଣୁ। ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି ଏବଂ ସମସ୍ତେ ମାନେ ଯୋଉ 5 ଏକର ଜମି ଅଛି ନାହିଁ, ଇଏ ଯୋଉ ଦ୍ୱନ୍ଦ୍ୱ ଅଛି, 30 ତାରିଖ ଯାଏ ଆମେ କହିଥିଲୁ ଇନକ୍ୱାରି ହେଉଛି ବୋଲି। ଏଇ ଇନକ୍ୱାରିକୁ ଆମେ ଏକ୍ସଟେଣ୍ଡ କରିଛୁ 15 ଯାଏ। ପୁଣି 15 ଯାଏ ଇନକ୍ୱାରି ହବ, ତାପରେ ଯିଏ ଆପ୍ଲାଏ କରିବ ସେମାନଙ୍କୁ ନେଇକିରି ତାରିଖ ଘୋଷଣା ହବ।